ମହାମାୟାଙ୍କ ଧରାବତରଣ ଲାଗି ପ୍ରସ୍ତୁତି ଆରମ୍ଭ କଲାଣି ସହର। ମାଟି ଅନୁକୂଳ ସରିଲାଣି। ମଣ୍ଡପରେ ମୃଣ୍ମୟୀ ପ୍ରତିମା ନିର୍ମାଣ କାମ ଆରମ୍ଭ ହୋଇଗଲାଣି। ତୋରଣ ନିର୍ମାଣର ପ୍ରାକ୍ ପ୍ରସ୍ତୁତି ସୂଚନା ଦେଲାଣି ସହର ଏବେ ସଜେଇ ହେବ। ଆଉ ଦିନ କେଇଟା ପରେ ଚତୁର୍ଦିଗ ପ୍ରକମ୍ପିତ ହୋଇଉଠିବ ଘଣ୍ଟ ଘଣ୍ଟା ଢୋଲ ମହୁରୀର ତାଳରେ। ସୁନା ଚାନ୍ଦିର ଚମକରେ ପୁଣି ଚମକିବ ଆମର ରୌପ୍ୟ ନଗରୀ। ପ୍ରସ୍ତୁତିର ଏହି ମହାପର୍ବରେ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ ଉପସ୍ଥାପନା ଆମ କଟକ। ଯାହା ଖୋଜିବ ତାହା ପାଇବ, ଏମିତି ଏ ଜାଗା କଟକ। ଆଜ୍ଞା ହଁ, ଏପଟେ ମହାନଦୀ, ସେପଟେ କାଠଯୋଡ଼ି, ଆଉ ମଝିରେ ଆମ ସିଲଭର ସିଟି କଟକ। ଗୋଟାଏ ବାକ୍ୟରେ କହିଲେ ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ କଟକ ଅନ୍ୟତମ। ସେଇଥିପାଇଁ ତ କୁହାଯାଏ ପୁରୀରେ ଜାତି ନାହିଁ କି କଟକରେ ରାତି ନାହିଁ। ହଜାରେ ବର୍ଷର ଐତିହାସିକ ସହର ଆମର ଏଇ କଟକ। କଟକରେ ପାର୍ବଣର ପରମ୍ପରା ନିଆରା। ଶାରଦୀୟ ଦଶହରା, ଦୁର୍ଗାପୂଜାର ସ୍ୱତନ୍ତ୍ର ମାଦକତା ଓ ମହକ ରହିଛି। ଶତାଧିକ ବର୍ଷ ହେବ ଏଠାରେ ପାର୍ବଣ ପାରମ୍ପରିକ ରୀତିରେ ପାଳିତ ହୋଇ ଆସୁଛି। କଟକ ଶବ୍ଦର ସୃଷ୍ଟି ସମ୍ପର୍କରେ ବୁଝାଯାଏ ଯେ ଏହା ଏକ ସେନା ଛାଉଣି ତଥା ସହରର ରାଜଧାନୀ ଥିଲା। ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟର ଲିପିକୁ ଅନୁକରଣ କଲେ ଜଣାଯାଏ ଯେ ଏହି ସହରର ମୂଳ ନାମ ଅଭିନବ ବାରାଣସୀ କଟକ ନାମେ ଅଭିହିତ ଥିଲା। କଟକର ଦୁର୍ଗାପୂଜା କେବେ ଆରମ୍ଭ ହେଲା ତାର ସେମିତି କିଛି ନିର୍ଦ୍ଦିଷ୍ଟ ପ୍ରମାଣ ନଥିଲେ ମଧ୍ୟ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିବାର ବୁଦ୍ଧିଜୀବୀମାନେ ମତ ଦିଅନ୍ତି। ଗବେଷକମାନଙ୍କ ମତରେ ଏହି ଶାରଦୀୟ ଉତ୍ସବର ପରମ୍ପରା ଶ୍ରୀ ଚୈତନ୍ୟ ଦେବଙ୍କ ଓଡ଼ିଶା ଆଗମନ ସମୟରୁ ହିଁ ଆରମ୍ଭ ହୋଇଥିଲା। 1510ରେ ଶ୍ରୀ ଚୈତନ୍ୟ ଦେବଙ୍କ ସହ ଓଡ଼ିଶାକୁ ଆସିଥିବା ବାନାର୍ଜୀ ପରିବାର ପ୍ରଥମେ ଏଠାରେ ଦୁର୍ଗା ଦେବୀଙ୍କ ପୂଜା ଆରମ୍ଭ କରିଥିଲେ। ବିନୋଦ ବିହାରୀରେ ଆରମ୍ଭ ହୋଇଥିଲା ଦେବୀଙ୍କ ଘଟ ପୂଜା। 1514ରେ ଦେବୀଙ୍କ ମୃଣ୍ମୟୀ ପ୍ରତିମା ଗଢ଼ାଯାଇ ଦେବୀ ଉପାସନା କରାଗଲା। ଏହାର 2 ଶତାବ୍ଦୀ ପରେ ମାଛୁଆ ବଜାରରେ ଦେବୀଙ୍କ ମୂର୍ତ୍ତି ପୂଜାର ଶୁଭାରମ୍ଭ ହୋଇଥିଲା। ବିନୋଦ ବିହାରୀ ପୂଜା ମଣ୍ଡପ କଟକର ସର୍ବପୁରାତନ ଦେବୀ ମଣ୍ଡପ ରୂପେ ଏବଂ ଏଠାକାର ଦୁର୍ଗାଙ୍କୁ ବଡ଼ ଭଉଣୀ ରୂପେ ବିବେଚନା କରାଯାଏ। 1900 ମସିହା ପୂର୍ବରୁ କଟକ ସହରରେ 5-6ଟି ଦୁର୍ଗା ମେଢ଼ ସାଙ୍ଗକୁ 10ଟି ଅନ୍ୟ ମେଢ଼ କରାଯାଉଥିଲା, ଯାହା ଏବେ ବୃଦ୍ଧି ପାଇଲାଣି। କଟକ ଦଶହରାର ଏକ ପ୍ରମୁଖ ବିଶେଷତା ହେଉଛି ଏହାର ମେଢ଼। ତାରକସିର ସହରରେ ପ୍ରଥମେ ଦେବୀଙ୍କ ଅଭ୍ର, କାଗଜ ଓ ସୋଲରେ ମେଢ଼ ତିଆରି ହେଉଥିଲା। ଏହାପରେ ଜରି ମେଢ଼ ଏବଂ ପରକୁ ପର ଚାନ୍ଦି ମେଢ଼, ସୁନା ମୁକୁଟ ଦଶହରାର ମୁଖ୍ୟ ଆକର୍ଷଣ ପାଲଟିଥିଲା। 1956 ମସିହାରେ କଟକର ପ୍ରଥମ ଚାନ୍ଦି ମେଢ଼ରେ ଶୋଭା ପାଇଥିଲେ ଚୌଧୁରୀ ବଜାର ପୂଜା କମିଟିର ଦେବୀ ଦୁର୍ଗା। ଏହାପରେ 1991ରେ ଶେଖ ବଜାର ଦ୍ୱିତୀୟ ଚାନ୍ଦି ମେଢ଼ କରିଥିବା ସୂଚନା ରହିଛି। ଏହାପରେ ଚାନ୍ଦି ମେଢ଼ ତାଲିକାରେ ଚାଉଳିଆଗଞ୍ଜ, ଆଲିସା ବଜାର, ଚାନ୍ଦିନୀ ଚୌକ, ଶଙ୍କରପୁର, ରାଣୀହାଟ, ହରିପୁର, ଦୋଳମୁଣ୍ଡେଇ, ତୁଳସୀପୁର, କାଠଗଡ଼ା ସାହି, ମାଛୁଆ ବଜାର, ଖାନନଗର, ଖପୁରିଆ, ଶିଖରପୁର, ଫିରିଙ୍ଗ ବଜାର, ବାଲୁ ବଜାର, ବଖରାବାଦ, ପିଠାପୁର, କାଳିଗଡ଼ି, ଗଣେଶଘାଟ ସାମିଲ ହୋଇଥିଲା। ଏହାଛଡ଼ା ମାଙ୍କ ସୁନା ମୁକୁଟ ପ୍ରଥମେ ତିଆରି କରିଥିଲା ଚୌଧୁରୀ ବଜାର। ଏହାପରେ ଶେଖ ବଜାର, ଚାଉଳିଆଗଞ୍ଜ, ରାଣୀହାଟରେ ମାଙ୍କ ମୁଣ୍ଡରେ ଶୋଭା ପାଇଥିଲା ସୁନା ମୁକୁଟ। କଟକ ସହରର ଦଶହରା ଦେଶର ପର୍ବପର୍ବାଣୀ ମାନଚିତ୍ରରେ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ମର୍ଯ୍ୟାଦା। କଲିକତା ଓ ମୈସୁର ପରି କଟକ ଦଶହରାର ସ୍ଥାନ ସ୍ୱତନ୍ତ୍ର। ଏଠାକାର ଦଶହରା ଭାଇଚାରାର, ସ୍ୱାଭିମାନର ଏବଂ ସର୍ବୋପରି ପରମ୍ପରାର ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ। ଏହି ପର୍ବକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଏକ ସାର୍ବଜନୀନ ଗଣ ଉତ୍ସବ ଭାବରେ ପାଳନ କରନ୍ତି। ସୁସଜ୍ଜିତ ତୋରଣ, ଆକର୍ଷଣୀୟ ଆଲୋକସଜ୍ଜା ଓ ପାରମ୍ପରିକ ନୀତିରେ ମାଙ୍କ ଆରାଧନା କଟକ ଦଶହରାକୁ ନିଆରା କରିଥାଏ। ପିଲାରୁ ବୁଢ଼ା ସଭିଏଁ ସଞ୍ଜ ହେଲା ମାତ୍ରେ ବାହାରି ପଡ଼ନ୍ତି ଏହାକୁ ମନଭରି ଉପଭୋଗ କରିବାକୁ। ଆଧୁନିକତାର ସ୍ୱର୍ଗ କଟକର ଦଶହରାରେ ବହୁତ କିଛି ପରିବର୍ତ୍ତନ ଆସିଥିଲେ ମଧ୍ୟ ଆଜି ମଧ୍ୟ ଏହାର ଅନନ୍ୟ ପରମ୍ପରା ଓ ଆକର୍ଷଣ ଅକ୍ଷୁଣ୍ଣ ରହିଛି।